ବ୍ଲକ ନହବେଡ଼ା ପଞ୍ଚାୟତ ଘଣ୍ଟିପଶି ଗ୍ରାମରେ ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜୋତ୍ସବ ବେଶ୍ ଧୁମଧାମରେ ପାଳିତ ହୋଇଆସୁଛି। ଚଳିତ ବର୍ଷ ପୂଜୋତ୍ସବ 9 ବର୍ଷରେ ପଦାର୍ପଣ କରିଥିବା ବେଳେ ଏହାକୁ କିଭଳି ଶୃଙ୍ଖଳିତ ଭାବେ ପାଳନ କରାଯିବ, ସେ ନେଇ ପୂଜା କମିଟି ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଆଜି ଭସାଣିରେ ଶାନ୍ତି ଶୃଙ୍ଖଳାରେ ବଜାୟ ରଖିଥିଲେ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ନହବେଳା ପଞ୍ଚାୟତ ଘୁଣ୍ଟିପଶି ଗ୍ରାମରେ ନବମ ବାର୍ଷିକ ମା ଗଜଲକ୍ଷ୍ମୀ ପୂଜା କମିଟି ସଦସ୍ୟରେ ଶକୁନ୍ତଳା ମହାନ୍ତ, ଜେବାମଣି ମହାନ୍ତ, ଗଗନ ମହାନ୍ତ, ସେବତୀ ମହାନ୍ତ, ଇନ୍ଦିରା ମହାନ୍ତ, ତୁଳସୀ ମହାନ୍ତ, ଗୀତାଞ୍ଜଳି ମହାନ୍ତ, ରେଣୁବାଳା ମହାନ୍ତ, ଗୁରୁବାରୀ ମହାନ୍ତ, ଲକ୍ଷ୍ମୀ ମହାନ୍ତ, ଉର୍ମିଳା ମହାନ୍ତ, ରଞ୍ଜୁଲତା ମହାନ୍ତ ପରିଚାଳନା କରିଥିଲେ। ମହାଲକ୍ଷ୍ମୀ ପୂଜାରେ 3 ଦିନ ଧରି ମହା ଆଡ଼ମ୍ବରରେ ପାଳିତ ହେଉଅଛି। ଏହା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଅଛି। ସାଂସ୍କୃତିକ କାର୍ଯ୍ୟକ୍ରମରେ ଆଞ୍ଚଳିକ ଝୁମର ସଂଯତି ପରିବେଷଣ ହୋଇଥିଲା। ଏହି ଝୁମର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଉଗ୍ରେଶ୍ୱର ମହାନ୍ତ, ନରେନ୍ଦ୍ର ମହାନ୍ତ, କୃଷ୍ଣଚନ୍ଦ୍ର ମହାନ୍ତ, ଯଦୁମଣି ମହାନ୍ତ, ମିଲନଚନ୍ଦ୍ର ମହାନ୍ତ, ଲିଟନ ପ୍ୟାରୀ ମହାନ୍ତ, ଲକ୍ଷ୍ମୀ ମହାନ୍ତ, ଭଦ୍ରା ମହାନ୍ତ, ହୃଦା ମହାନ୍ତ, ପ୍ରକାଶ କାଳିତି। ବଡ଼ବିଲରୁ ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଦେବାଂଶୁ ଟିଭି।